ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜା, ତ ଗଣେଶ ଚତୁର୍ଥୀର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। Happy Ganesh Chaturthi to all of you. ଆଉ ଏବେ ସକାଳ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛି ଆଉ ଏବେ ପ୍ରସାଦ ବନେଇବି, ତାପରେ ପୂଜା ଷ୍ଟାର୍ଟ କରିବି। ଆଉ ପ୍ରସାଦରେ ମୁଁ ଆଜି ମୋଦକ, ଯେଉଁଟା ଗଣେଶ ଭଗବାନଙ୍କର ସବୁଠୁ ପ୍ରିୟ, ସେଇଟା ମୋଦକ ଆଉ ଲଡୁ, ବେସନର ଲଡୁ ଆଜି ବନେଇବି। ତ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି ଆଉ ମୁଁ ପୂଜା ଯେମିତି କରେ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାର୍ଷ୍ଟ ଆଗ ପ୍ରସାଦ କରିଦେବା, ତାପରେ ପୂଜାର ସବୁ ଡେକୋରେସନ୍ ଆଉ ସେସବୁ ବି କରିବାର ଅଛି। ଆଉ ମୁଁ ଏମିତି ଦେଖେଇ ଦେଉଛି ଏଇଠି। ଦେଖନ୍ତୁ, ଏଇଠି ମୂର୍ତ୍ତି ଗଣେଶ ଭଗବାନଙ୍କର ଆଉ ଫୁଲ ଆଉ ଫଳ କିଛି ରଖିଛି। ମୁଁ ଏବେ ଡେକୋରେସନ୍ କିଛି କରିନି, କରିଦେଲା ମାନେ ପ୍ରସାଦ ଆଗ ବନେଇଦେବି, ତାପରେ ଏଇଠି ଆଗ କରିବି, ସବୁ ଷ୍ଟାର୍ଟ କରିବି। ଆଉ ଏଇଠି ମିସ୍କା ସାରା।
Happy Ganesh Puja.
Happy Ganesh Puja.
Okay, ଆଉ ଆଜି ଆମେ କ'ଣ କ'ଣ ପ୍ରସାଦ ବନେଇବା?
Modak and Besan Laddu.
ମୋଦକ, ବେସନ ଲଡୁ। ସାରା, କ'ଣ ବନେଇବା ଆଜି?
Medak.
ମେଦକ ନାହିଁ, ମୋଦକ।
Modak. Besan Laddu.
ହଁ, ବେସନ ଲଡୁ। ମୋଦକ ବି ଦେଖିଛୁ, but
Yeah, I forgot.
I remember it. It's like Shape.
She remembers everything.
Okay, ତ ଓକେ, ଚલો ଯିବା, ବନେଇବା ଷ୍ଟାର୍ଟ କରିବା।
Start.
Yes.
Okay.
ତ ଆମେ ଏବେ ଏଇଠି ମୋଦକର ପ୍ରିପାରେସନ୍ କରିବା। ତା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ନେଇଯାଇଛି ଆଉ ଏଇଟା ଶୁଖା ନଡ଼ିଆର ପାଉଡ଼ର। ଆପଣ ଚାହିଁଲେ ଯେମିତି କଞ୍ଚା ଆମର ଯେଉଁ ନର୍ମାଲ୍ ନଡ଼ିଆ ନା, ତାକୁ ବି ଘଷିକି ୟୁଜ୍ କରିପାରିବେ। ମୁଁ ଏଇଟା 2 କପ୍ କୋକୋନଟ୍ ପାଉଡ଼ର ନେଇଯାଇଛି ଆଉ ତାକୁ ଆମେ ଟିକେ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖନ୍ତୁ, ଏଇଠି କଲର୍ ଚେଞ୍ଜ ହେଇଗଲାଣି। ତ ତାପରେ ମୁଁ ଏଥିରେ 1 କପ୍ ଏଇଟା ଗୁଡ଼ର ପାଉଡ଼ର, ଆପଣ ଗୋଟେ ମାନେ ସେଇ ମାପରେ 1 କପ୍ ଗୁଡ଼ ପକାଇଦେବେ। ଏଇଟା ମୁଁ ଗୁଡ଼ର ପାଉଡ଼ର ପକାଇ ଦେଇଛି। ଫେର୍ ତାକୁ ଆମେ ସବୁକୁ ଭଲକି ଟିକେ ମିକ୍ସ କରିଦେବା। ଆଉ ଏଇଟା ମୁଁ 1/4 ଟି ସ୍ପୁନ୍ ଏ ଯେଉଁ ଇଲାଇଚି ପାଉଡ଼ର ପକାଇଦେଲି। ବାସ୍, ସବୁକୁ ଆଉ ଟିକେ ଭଲକି ଗୋଳେଇକି ଟିକେ ଭାଜିଦେବା ଆଉ ଟିକେ। ଏଇଟା ହେଇଗଲା। ଆକୁ ଏବେ ଆମେ ଥଣ୍ଡା ସାଇଡ଼୍ରେ ରଖିଦେବା। ଆଉ ତା ପାଇଁ ଏବେ ଯେଉଁ ମୋଦକର ଯେଉଁ ଜନ୍ତନୀ ନା, ତାକୁ ଆମେ କରିବା। ତା ପାଇଁ ମୁଁ ଏଇଠି 2 କପ୍ ପାଣି ନେଇଗଲି। ପାଣିରେ ଏଇଟା ହାଫ୍ ଟି ସ୍ପୁନ୍ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ଘିଅ। ଆକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଟିକେ ଫୁଟି ଆସିଲା ବେଳକୁ ଏଇଟା 2 କପ୍ ଚାଉଳର ଅଟା ଆମେ ୟାକୁ ଏଇଠି ପକାଇଦେବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ନା ଧୀରେ ଧୀରେ ମିକ୍ସ କରିବା। ଆଉ ଦେଖନ୍ତୁ, ଏଇଟା ବେଶୀ ପାଣିଆ ହେବନି, ଏଇଟା ଏମିତି ଶୁଖା ଶୁଖା ହିଁ ରହିବ। ତାକୁ ମୁଁ ଆଉ ଗୋଟେ ଜାଗାରେ କାଢ଼ିଦେଲି ଟିକେ ଥଣ୍ଡା ହେଇଗଲା ପରେ। ଆଉ ଇଏ ଦେଖୁଥିବେ ଆପଣ, ଏମିତି ଶୁଖା ଶୁଖା ହିଁ ହେବ। ତାପରେ ଦରକାର ଯେତିକି ଦରକାର ଅଳ୍ପ ଅଳ୍ପ ପାଣି ନେଇକି, ବିଲକୁଲ ଏକା ସାଙ୍ଗେ ବେଶୀ ନେବାର ନାହିଁ, ଟିକେ ଅଳ୍ପ ଅଳ୍ପ ପାଣି ନେଇକି ଆମେ ଚକଟିବା। ଆପଣ ଦେଖିପାରୁଥିବେ, ମୁଁ ଟିକେ ଟିକେ ପାଣି ନେଉଛି। ଆଉ ଏ ଦେଖନ୍ତୁ, ହେଇଗଲାଣି। ଆଉ ଲାଷ୍ଟରେ ଟିକେ ହାତରେ ଅଳ୍ପ ଘିଅ ନେଇକି ଏଇଟା ଚକଟି ଦେବା। ତାକୁ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, କଭର୍ କରିକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଏଇଟା ଦେଖନ୍ତୁ ମୋଦକ। ଏଇଠି କ'ଣ ହେଇଛି କି, ମାନେ ମୁଁ ବନେଇ ସାରିଲିଣି ମୋଦକ, କିନ୍ତୁ କ୍ୟାମେରାଟାକୁ ଅନ୍ କରିବା ରେକର୍ଡ଼ିଂ ଭୁଲି ଯାଇଥିଲି। ସେ ତ ଭଲ ହେଲା କି ଲାଷ୍ଟରେ 2ଟା ଆଉ ଥିଲା ତ ମୁଁ ଦେଖେଇ ପାରୁଛି। ତାକୁ ବାସ୍ ଗୋଲ କରିଦେଲି ଆଉ ହାତରେ ଟିକେ ଏମିତି ମାନେ ଟିକେ ଦାବିଦେବା, ଚେପା ଟାଇପ୍ର ଏମିତି ମାନେ କରିଦେବା। ତାପରେ ନର୍ମାଲ୍ ଆମେ ଯେମିତି ବନଉ ଯେଉଁ ଖଳି ଟାଇପ୍ର, ସେମିତି ବନେଇକି ସାଇଡ଼୍ ଗୁଡ଼ା ଟିକେ ଦବେଇଦେବା। ଆଉ ଯେଉଁ ଆମେ ନଡ଼ିଆ ଆଉ ଗୁଡ଼ର ସେଇଟା ଯେଉଁ ରଖିଥିଲୁ ନା, ତାର ଭିତରେ ଷ୍ଟଫିଂଟା ଦେଇଦେବା ଆଉ ଗୋଲ ଗୋଲ କରିକି ଏମିତି ସେପ୍ ଦେଇଦେବା। ମୁଁ ବି ଏତେ ମାନେ ଠିକ୍ ହେଇନି, ଏତେ ପରଫେକ୍ସନ୍ ହେଇନି ତଥାପି। ଆଉ ତାପରେ ମୁଁ ଏଇଠି ଗୋଟେ ଷ୍ଟିମର୍ ନେଇଯାଇଛି ଆଉ ଏଇଠି ପାଣି ଗରମ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ଯେଉଁ ମୋଦକ ବନେଇଥିଲି ଷ୍ଟିମ୍ ହେବା ପାଇଁ ଏଥିରେ ରଖିଦେବା। ଆକୁ କଭର୍ କରିଦେବା ଆଉ 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା ଏବେ ସିମ୍ ଆଞ୍ଚରେ। ଆଉ ଏଇଟା 10 ମିନିଟ୍ ହେଇଯାଇଛି, ଦେଖନ୍ତୁ ମୋଦକ ପୁରା ରେଡ଼ି। ତାପରେ ଆମେ ଏଇଠି ବେସନ ଲଡୁ ପ୍ରିପାରେସନ୍ କରିବା। ତା ପାଇଁ ମୁଁ ଅଧ କପ୍ ନେଇଛି ଘିଅ ଆଉ ଏଇଟା ନେଇଛି 2 କପ୍ ବେସନ। ଆଉ ଆମେ ଆକୁ ଭାଜିବା ବିଲକୁଲ, ଏଇଟା ବହୁତ ଟିକେ ଟାଇମ୍ ଲାଗେ, ବିଲକୁଲ ସିମ୍ ଆଞ୍ଚରେ ଆକୁ ବହୁତ ସମୟ ଭାଜିବାକୁ ପଡ଼ିବ, କାହିଁକିନା ଲାଗିଯିବ। ତ କଲର୍ ଚେଞ୍ଜ ହେବା ଯାଏ, ପୁରା ବ୍ରାଉନ୍ କଲର୍, ଗୋଲ୍ଡେନ୍ କଲର୍ ହେବା ଯାଏ ଆମକୁ ଧୀରେ ଧୀରେ ଭାଜିବାକୁ ପଡ଼ିବ। ଦେଖନ୍ତୁ ଏଇଠି କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଆପଣ ବେଶୀ ଡ୍ରାଏ ଲାଗିଲେ ନା ମଝିରେ ଘିଅ ଦେଇପାରିବେ, ଯଦି ଶୁଖା ବେଶୀ ଲାଗୁଥିବ ତ ଟିକେ ଟିକେ ଘିଅ ଦେଇପାରିବେ ଦେଖିକି। ଆଉ ବାସ୍ନା ହେଲେ ଆପେ ଆପେ ଜଣାପଡ଼ିଯିବ କି ବେସନଟା ଭଲ କି ଭାଜି ହେଇଗଲାଣି ବୋଲି। ଆଉ ମୁଁ ଏଥିରେ ହାଲକା ମାନେ ଅଧ କପ୍ ଏଥିରେ ପାଣି ଟିକେ ଦେଲି, ତାର ହାଲକା ବାଇଣ୍ଡିଂ ପାଇଁ ଟିକେ ପାଣି ଜଷ୍ଟ ଖାଲି ଦେଇଛି ଅଳ୍ପ। ଆଉ ଦେଖନ୍ତୁ ଏମିତି ହିଁ ଆମର ମିକ୍ସରଟା ଏମିତି ହିଁ ହେବ। ଆଉ ସେଇଥିରେ ମୁଁ ଏଇଟା ଦେଇଛି 1 କପ୍ ଦେଇଛି ବ୍ରାଉନ୍ ସୁଗର। ଆପଣ ଚାହିଁଲେ ହ୍ୱାଇଟ୍ ସୁଗର ଦେଇପାରିବେ, କିନ୍ତୁ ସେ ଧଳା ଯେଉଁ ହ୍ୱାଇଟ୍ ସୁଗରକୁ ନା ମିକ୍ସିରେ ପିସିବେ, ତାକୁ ପାଉଡ଼ର ବନେଇକି ତାକୁ ଦେବେ। ଆଉ ଏଇଠି ହାଫ୍ ଟି ସ୍ପୁନ୍ ନେଇଛି ଇଲାଇଚି ପାଉଡ଼ର। ଆଉ ସବୁକୁ ମିକ୍ସ କରିଦେବା। ଆଉ ହାତରେ ଟିକେ ହାଲକା ଘିଅ ନେଇକି, ଏଇଟା ବହୁତ ଇଜି, ବାସ୍ ଆପେ ମାନେ ବହୁତ ଫଟାଫଟ ହେଇଯାଏ। ଗୋଲ ଗୋଲ ତ ଏମିତି ବହୁତ ସଫ୍ଟ ଥାଏ, ତ ହାତରେ ଟିକେ ଘିଅ ଲଗେଇଦେଲେ ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ଦେଖନ୍ତୁ କେତେ ଫଟାଫଟ ହେଇଯାଉଛି। ଆଉ ଦେଖନ୍ତୁ ଏଇଠି ରେଡ଼ି ହେଇଗଲା। ଆଉ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ତା ଉପରେ ଡେକୋରେଟ୍ କରିଦେବି, ଆଲମଣ୍ଡ ଆଉ କିଛି ପିସ୍ତା। ଦେଖନ୍ତୁ ଆମର ବେସନ ଲଡୁ ରେଡ଼ି ପୁରା। ଇଏ ଦେଖନ୍ତୁ ରେଡ଼ି ହେଇଗଲା ବେସନ ଲଡୁ।
Like how I did last time?
ଆଉ ଏଇଠି ମୁଁ କିଛି ଏମିତି ଚୌକି ଉପରେ କପଡ଼ା ଦେଇକି ଟିକେ ଫୁଲ ରଖିକି ଏବେ ଗଣେଶ ଭଗବାନଙ୍କୁ ସେଇଠି ମାନେ ବସେଇବି। ଇଏ ଦେଖନ୍ତୁ ଆମର ଗଣପତି ବସିଗଲେ। ତାପରେ ମୁଁ ସିନ୍ଦୁର ଦେଇଦେଉଛି। ଆଉ ଏ ଆପଣ ଜାଣିଥିବେ କି ଗଣେଶ ଭଗବାନଙ୍କର ପ୍ରିୟ ଦୁବ ଘାସ। ତ ବିଶ୍ୱାସ କରିବେନି, ଏତିକି ଦୁବ ଘାସ ପାଇଁ ମୋତେ ଅଧଘଣ୍ଟେ ଲାଗିଥିଲା ଏଠୁ କଲେକ୍ଟ କରିବାକୁ, ମିଳେନି। ଆଉ ତାପରେ ଫୁଲମାଳ ଆଉ ଏଇ ଯେଉଁ ମୁକୁଟ, ଏଇଟା ମୋ ହାତରେ ବନେଇଛି ନିଜେ।
କଳସ ମୁଁ ଏଇଠି ବସେଇନି, କାହିଁକିନା ଦେଖିପାରୁଥିବେ ଆପଣ ନଡ଼ିଆର ଯେଉଁ ଚୋପାଟା ଏଇଠି ଏମିତି କ୍ଲିନ୍ କରିକି ହିଁ ଦିଅନ୍ତି, ଆଉ ବିନା ତାର ଯେଉଁ କ'ଣ କୁହନ୍ତି ଚୂଳ ନାହିଁ, ତ ମୁଁ ସେଥିଲାଗି ଆଉ ବସେଇନି, ଖାଲି ଏମିତି ପୂଜା କରିଦେଉଛି।
सर प्रसाद, कौन सा प्रसाद लोगे?
No.
Modak या मोदक लड्डू?
No, modak, modak, modak.
इसका मोदक।
Yeah.
ଆଜିର ମୋର ସରିଲା, ଆଜି ପୂଜା ସରିଲା ଭଗବାନଙ୍କର, ଗଣେଶ ଭଗବାନଙ୍କର। ଆପଣମାନେ କେମିତି କଲେ ଘରେ କମେଣ୍ଟ ଥ୍ରୁରେ ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା କି ଏ ଯେଉଁ ମୋଦକ ନା, ବହୁତ ବର୍ଷ ପରେ, ବହୁତ ବର୍ଷ ଆଗରୁ ମୁଁ ଥରେ ଟ୍ରାଏ କରିଥିଲି, ଆଉ ଆଜି କଲି ବହୁତ ଦିନ ପରେ। ତ ମୋତେ ଲାଗୁଥିଲା, ସକାଳେ କହି ତ ଦେଲି କି ବନେଇଛି, ବନେଇବି ମୋଦକ ବୋଲି, କିନ୍ତୁ କେଜାଣି କେମିତି ହେବ, ବହୁତ ଡର ଡର ଲାଗୁଥିଲା। କିନ୍ତୁ ସତରେ ବହୁତ ଭଲ ହେଇଛି, ଟେଷ୍ଟ ଭଲ ହେଇଛି, है ନା? ଭଲ ହେଇଛି ନା? ଭଲ ହେଇଛି, ଟେଷ୍ଟ ଭଲ ହେଇଛି। ସେପ୍ଟା ଟିକେ ଏପଟ ସେପଟ, ସେପ୍ଟା ଦେଖିବେନି, ଟିକେ ଗଡ଼ବଡ଼ ହେଇଯାଇଛି, କିନ୍ତୁ ଟେଷ୍ଟ ବହୁତ ଭଲ ହେଇଛି। ତ ମୁଁ ରେସିପି ବି ସେୟାର କରିଛି, ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଆଉ ତ ଆଜି ମୁଁ ଏଇଠି ସାରୁଛି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତେବେ ଯାଏ ବାଏ, ଟେକ୍ କେୟାର।
Bye.